ସ୍ୱପ୍ନର ପ୍ରକଳ୍ପ ନୁହେଁ, ଓଡ଼ିଶାବାସୀଙ୍କ ଆଶାକୁ ବାସ୍ତବତାର ରୂପ ଦେଉଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାମ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶାର ଗଠନ ପଥରେ ଅତିକ୍ରମ ହୋଇଛି ଆଉ ଏକ ପାହାଚ। ଜାନୁଆରୀ 1ରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଭିତ୍ତି ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ତତ୍ପର ହୋଇଛି ଦାୟିତ୍ୱରେ ଥିବା ଦିଲ୍ଲୀ ମେଟ୍ରୋ ରେଳ ନିଗମ। ମାର୍ଚ୍ଚ ପ୍ରଥମ ସପ୍ତାହରେ 6ଟି ଷ୍ଟେସନ ନିର୍ମାଣ ପାଇଁ ଟେଣ୍ଡର ଡାକିଛି ଡିଏମ୍ଆର୍ସି। କ୍ୟାପିଟାଲ ହସ୍ପିଟାଲରୁ ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର ଦେଇ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ପାଇଁ ପ୍ରଥମ ପର୍ଯ୍ୟାୟରେ 668 କୋଟି ଟଙ୍କାର ଟେଣ୍ଡର ଡକାଯାଇଛି। ଏପଟେ ବାରଙ୍ଗ ଅଞ୍ଚଳର ରତାଗଡ଼ରେ ମେଟ୍ରୋ ରେଳର କେନ୍ଦ୍ରୀୟ ଡିପୋ ପାଇଁ 40 ଏକର ଜାଗାରେ କାମ ଆରମ୍ଭ ହୋଇଛି।
ये मेट्रो डिपो का प्रोजेक्ट का बाउंड्री वाल का प्रोजेक्ट है, जो कि एक साल का टाइम पीरियड है और जिसमें कि हमने 120 पैनल अभी तक तैयार कर लिया है। फुटिंग हमारा हो गया है 45 और पीसीसी जो पीसीसी वर्क है वो लगभग 100 पीसीसी भी हो गया है।
तो यहाँ पे डिपो बनेगा?
हाँ, यहाँ पे डिपो का एरिया है, metro depot maintenance work.
Metro train ପ୍ରକଳ୍ପ ପାଇଁ ରତାଗଡ଼ରେ ହେବ ସେଣ୍ଟ୍ରାଲ ୱାର୍କସପ୍, ତ୍ରିଶୁଳିଆ ହେବ ପରିବହନର ପେଣ୍ଠସ୍ଥଳ। ମେଟ୍ରୋ ଟ୍ରେନ୍ ଚାଲିଲେ ଟ୍ୱିନ୍ ସିଟିବାସୀଙ୍କ ସ୍ୱପ୍ନ ପୂରଣ ହେବା ସହ ଉଭୟ ସହରର ଅର୍ଥନୀତି ସୁଦୃଢ଼ ହେବ। ମେଟ୍ରୋ ପ୍ରକଳ୍ପକୁ ନଜରରେ ରଖି ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ହେବ ଏବଂ ଅନେକ ରୋଜଗାର ବି ସୃଷ୍ଟି ହେବ। ବାରଙ୍ଗ ଭଳି ଗ୍ରାମାଞ୍ଚଳରେ ମେଟ୍ରୋ ଟ୍ରେନ୍ ଚାଲିବା ସ୍ୱପ୍ନ ଭଳି ଲାଗୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରୂପାନ୍ତରଣର ଆଉ ଏକ ଯୁଗ ଓଡ଼ିଶାରେ ଆରମ୍ଭ ହୋଇଛି। 2036ରେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ଅବସରରେ ନବୀନ ଓଡ଼ିଶା ଗଠନର ପରିକଳ୍ପନା ବାସ୍ତବ ରୂପ ନେଉଛି।
ଏଠି ବର୍ତ୍ତମାନ 40 ଏକରରେ ସେ ଜାଗା ନେଇଛନ୍ତି, ତାପରେ ବାଉଣ୍ଡ୍ରି ୱାଲ୍ କଲେଣି, ତାପରେ ତାଙ୍କର ଦ୍ୱିତୀୟ ଯେଉଁ ପ୍ରୋଜେକ୍ଟ ଅଛି ସେ ବି ଆସିକି ଦେଖା ରଖା କରୁଛନ୍ତି। ଯାହା ହଉ, ଯେଉଁଟା ହେଇଗଲା ପରେ ବି ଆମ ଏଠି ଗ୍ରାମ ରତାଗଡ଼, ଚଣ୍ଡୀପ୍ରସାଦ, ଗୋଡ଼ିସାହି ଏମାନେ ବହୁତ ଉପକୃତ ହେବେ, ଏରିଆ ବହୁତ ଡେଭଲପ୍ ହେଇଯିବ। ସର୍ବ ମାନେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଜାନୁଆରୀ 1ରେ ଭିତ୍ତିପ୍ରସ୍ତର ସ୍ଥାପନ, ଫେବୃଆରୀ 1ରୁ କାମ ଆରମ୍ଭ। ଆଜି ଏପ୍ରିଲ 1 ବେଳକୁ ସେଣ୍ଟ୍ରାଲ ଡିପୋ ଯେଉଁ ବନୁଛି ରତାଗଡ଼ ବାରଙ୍ଗରେ, ତାର କାମ ଅଧାଅଧି ହେଲାଣି। ତେଣୁ ମେଟ୍ରୋ ପ୍ରକଳ୍ପର କାମ ଦ୍ରୁତ ଗତିରେ ଚାଲିଛି, ଯାହାର ଟାର୍ଗେଟ୍ ରହିଛି 2028 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ବାରଙ୍ଗରୁ କ୍ୟାମେରାମ୍ୟାନ୍ ସୌମେନ ଦେଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।